ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବ। ଏଥିପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ସେଥିପାଇଁ ଯଜ୍ଞ ମଣ୍ଡପ ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ଆଜି ଅପରାହ୍ନରୁ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ କରାଯାଇ ଆହୁତି ଆରମ୍ଭ ହୋଇଛି। ସେପଟେ ଆଜି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସମୂହ ସୁରକ୍ଷା ବ୍ୟବସ୍ଥାର ଟିକିନିଖି ଯାଞ୍ଚ କରିଛନ୍ତି। 17 ତାରିଖ ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 3 K9 team ଓ 4ଟି ବୋମା ନିଷ୍କ୍ରିୟ ଦଳ ମୁତୟନ ରହିବେ। ସୁରକ୍ଷା ଚାଦର ଓ ସିସିଟିଭି କ୍ୟାମେରା ବଳୟ ମଧ୍ୟରେ ରହିବ ଶ୍ରୀକ୍ଷେତ୍ର। 3 ଦିନ ବ୍ୟାପୀ ଯଜ୍ଞ ଆଜିଠାରୁ ଆରମ୍ଭ ହୋଇଛି। ଆଜି ଶ୍ରୀମନ୍ଦିରରୁ ଅଖଣ୍ଡ ଦୀପ ଆସି ସଂସ୍ଥାପିତ ହେବା ପରେ ସୂର୍ଯ୍ୟପୂଜା, ପଞ୍ଚକର୍ମ, ଯଜ୍ଞ ମଣ୍ଡପରେ ତୋରଣ ଲାଗି ପରେ ଆରମ୍ଭ ହୋଇଥିଲା ଯଜ୍ଞ। ଯଜ୍ଞ ମଣ୍ଡପ ପରି ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦପାଠ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବବେଦ ଏବଂ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯାଉଛି। ଏଥିସହିତ ଆଜିଠାରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସଂକୀର୍ତ୍ତନ ଆରମ୍ଭ ହୋଇଛି।
ଚାରିପଟେ ଆପଣଙ୍କ ପରିକ୍ରମା ପ୍ରୋଜେକ୍ଟ 75 ମିଟର ଭିତରେ କରାଯାଇଛି। ସେଥି ଭିତରେ 55 ମିଟର ଭିତରେ ଯେଉଁ ଆଉ 20 ମିଟର ମଝିରେ ଗୋଟେ ବ୍ୟାରିକେଡ଼ ଦିଆଯାଇଛି। 55 ମିଟର ଭିତରେ ଲୋକ ମାନେ ଖାଲି ପାଦରେ ଭ୍ରମଣ କରିବେ। ଯେଉଁଟା ଭିତରେ ମନ୍ଦିର ଭିତରେ ପରିକ୍ରମା କରୁଥିଲେ, ବର୍ତ୍ତମାନ ଏଇ 55 ମିଟର ଭିତରେ ଲୋକ ପରିକ୍ରମା କରିବେ। ସେଇଟା ହିଁ ସମସ୍ତଙ୍କ ପ୍ରତି ଗୋଟେ।
ଯଜ୍ଞ ବି ଆଜିଠୁ ଆରମ୍ଭ ହେଇଗଲା। हमारा ଚାରିଦ୍ୱାରରେ ବେଦ ପାଠ ବି ସ୍ମୁଥଲି ଚାଲୁଅଛି। हमारा ସଂକୀର୍ତ୍ତନ ବି ପରିକ୍ରମା ଏରିଆରେ 50 50 ଲୋକଙ୍କର ଅଲଗା ଅଲଗା ପାଲିରେ ସେମାନେ ମାନେ ତାଙ୍କର ଆକ୍ଟିଭିଟିଜ୍ କରୁଛନ୍ତି। हमारा ବର୍ତ୍ତମାନ ନୀତିକାନ୍ତି ବି ଭଲ ଚାଲିଛି और ଲୋକମାନେ ବହୁତ ଭଲ ଭାବରେ ଦର୍ଶନ ବି କରୁଛନ୍ତି। 17 ପ୍ରୋଗ୍ରାମ କଥା ଯଦି କହିବା ତ हमारा ସବୁ ପ୍ରୋଜେକ୍ଟ ରେଡ଼ି ଅଛି। ସବୁ ଜାଗା ସବୁ ଜିନିଷ 100% କମ୍ପ୍ଲିଟ୍ ହେଇଯାଇଛି।
17 ତାରିଖରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ପରିକ୍ରମା ପ୍ରକଳ୍ପ। ସମଙ୍ଗ ପାର୍କିଂରେ ରହିବ 25ଟି ଶ୍ରୀଜଗନ୍ନାଥ ବସ୍ ଓ 50ଟି ବ୍ୟାଟେରୀ ଗାଡ଼ି। 17 ତାରିଖ ଅପରାହ୍ନରେ ଶ୍ରଦ୍ଧାଳୁ ଏହି 50ଟି ବ୍ୟାଟେରୀ ଗାଡ଼ି ସଂଯୋଗରେ ପରିକ୍ରମା ପ୍ରକଳ୍ପ ଅନ୍ତ ପ୍ରଶିକ୍ଷଣ ମାର୍ଗକୁ ଆସିପାରିବେ।
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କାମଟି ହେଲା, କାହିଁକିନା ଦୀର୍ଘ ବର୍ଷ ପରେ, ଶହ ଶହ ବର୍ଷ ପରେ ଜଗନ୍ନାଥ ମନ୍ଦିର ବାହାରେ ଏଭଳି ଗୋଟିଏ କରିଡ଼ର ହେବ ଏବଂ ୟା ପାଇଁ ଭକ୍ତମାନଙ୍କ ପାଇଁ ହେବ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଜିନିଷ ହେଇଛି। ଏବଂ ଆମେ ଆମର ମାନ୍ୟବର ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ମାନେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ଯେ ପୁରୀ ସହରରେ ଯେଉଁ 3-3.5 ହଜାର କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟର କାମ ହେଉଛି, ଭକ୍ତମାନଙ୍କ ପାଇଁ ହେଉଛି ଏବଂ ଏହା ଦେହରେ ଭକ୍ତମାନେ ବେଶୀ ଆନନ୍ଦିତ ହେବେ।
प्रोजेक्ट तो बहुत अच्छा है, बाहर का एरिया भी बहुत अच्छा है, सब ठीक है। यहाँ पे मंदिर की सजावट और चारों तरफ से जो कैंपस बना हुआ है, सबसे सुंदर वही, सबसे आकर्षक वही लगा।
ଯଜ୍ଞକୁଣ୍ଡରେ ସଂସ୍କାର ପରେ ଆରମ୍ଭ ହୋଇଛି ଯଜ୍ଞରେ ଆହୁତି କାର୍ଯ୍ୟ। ପ୍ରତିଦିନ 1000 ଲେଖାଏଁ ହିସାବରେ 3000 ଆହୁତି କରାଯିବ। ବୈଦିକ ମନ୍ତ୍ର ଓ ବୈଦିକ ଧ୍ୱନିରେ ସମଗ୍ର ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଭିନ୍ନ ଏକ ପରିବେଶ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।